ସିନ୍ଧୁ ନଦୀ ଜଳ ଚିନ୍ତା। ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିସାରିବା ପରେ ପାକିସ୍ତାନ ଆଖିରୁ ଏବେ ନିଦ ହଜିଯାଇଛି। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଭାରତକୁ ଦେଇଛନ୍ତି ଯୁଦ୍ଧର ଧମକ। ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ କିମ୍ବା ସିନ୍ଧୁ ନଦୀ ଉପରେ ବନ୍ଧ ନିର୍ମାଣ କରେ, ତେବେ ଭାରତ ବିରୁଦ୍ଧରେ ସମସ୍ତ ପାକିସ୍ତାନବାସୀ ଏକ ହୋଇ ଲଢ଼େଇ କରିବେ। ଏଥିପାଇଁ ଭାରତ ସରକାରଙ୍କୁ ଦାୟୀ କରିବା ସହିତ ଯୁଦ୍ଧ ପାଇଁ ଉସ୍କାଇଛନ୍ତି ଭୁଟ୍ଟୋ। କହିଛନ୍ତି, ପାକିସ୍ତାନର ଯଥେଷ୍ଟ ଶକ୍ତି ରହିଛି ଯେ ନିଶ୍ଚୟ ଲଢ଼େଇ ପାରିବ। କିଛି ଦିନ ପୂର୍ବରୁ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ସିନ୍ଧୁ ନଦୀର ଜଳକୁ ନେଇ ଚିନ୍ତା ଜାହିର କରିବା ସହିତ ପରମାଣୁ ଧମକ ଦେଇଥିଲେ। ସେପଟେ ପାକିସ୍ତାନ ଓ ବିଲାୱଲ ଭୁଟ୍ଟୋକୁ କଡ଼ା ଜବାବ ଦେଇଛନ୍ତି ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। କହିଛନ୍ତି, ଭାରତ ଯଦି ଚାହିଁବ ପାକିସ୍ତାନ ଭାସିଯିବ ଆଉ ସିନ୍ଧୁ ଜଳ ପାଇଁ ସବୁଦିନ କାନ୍ଦୁଥିବ।
इस मुल्क के अवाम में इतना ताकत है कि जंग की सूरत हो तो जंग में भी हम इनका मुकाबला कर सकते हैं और जो आपके छः के छः दरिया है वो वापस हासिल भी कर सकते हैं। और अगर ये हमें मजबूर करते हैं, पाकिस्तान ने ये जंग नहीं छेड़ा था, हम हमेशा अमन के बारे में बात करते हैं, भारत ने जंग की बात की, लेकिन अगर जंग छेड़ा गया है, मोदी सरकार को बताना चाहेंगे कि हम पीछे नहीं हटते, हम झुकते ही नहीं हैं। और अगर आप सिंधु की तरफ इस किस्म की हमला के बारे में सोचेंगे तो फिर पाकिस्तान के हर सूबे के अवाम आपका मुकाबला करने के लिए तैयार है।
अगर ऐसी बातें करते रहेंगे तो फिर खोपड़ी सनक गई तो फिर दूसरा हो जाएगा ना। फिर एक ब्रह्मोस चला तो दूसरा ब्रह्मोस चलेगा। और अगर कुछ नहीं हुआ तो हमने सोचा एक डैम बनाएंगे और 140 करोड़ आदमी उधर पेशाब करेगा, फिर डैम खोल देगा, कोई गोली नहीं चलेगी, सुनामी आ जाएगा।
ଏ ବାବଦରେ ଅଧିକ ଆଲୋଚନା କରିବା। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୈୟଦ, ଗୋଟିଏ ପରେ ଗୋଟିଏ ବୟାନ ଏଭଳି ଆସୁଛି ପାକିସ୍ତାନରୁ। ପଡ଼ୋଶୀ ପାକିସ୍ତାନ ସିନ୍ଧୁ ନଦୀର ଜଳକୁ ନେଇ ଏତେ ଚିନ୍ତିତ କି ଗୋଟିଏ ପଟେ ଅସୀମ ମୁନିର ପରମାଣୁ ଧମକ କଥା କହୁଛନ୍ତି, ଏପଟେ ବିଲାୱଲ ଭୁଟ୍ଟୋ ଯୁଦ୍ଧ କଥା କହିଲେଣି। ସୈୟଦ।
ନିଶ୍ଚିତ ଭାବେ ଆମେ ଯଦି କହିପାରିବା କି ପାକିସ୍ତାନର କୋଉଠି ନା କୋଉଠି ଗୋଟେ ଯୋଉ ଚିନ୍ତିତ ଯୋଉ ସ୍ଥିତି ଅଛି ତାହା ସାମ୍ନାକୁ ଆସିଛି। ଆଉ ବାରମ୍ବାର ଯୋଉ ଯୁଦ୍ଧ ପାଇଁ ଧମକ ଦେବା, ଦେଖନ୍ତୁ ବିଲାୱଲ ଭୁଟ୍ଟୋ ନିଜେ କହୁଛନ୍ତି କି ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଆମେ ଯୁଦ୍ଧ କରିବୁ। ଆଉ ତା ପୂର୍ବରୁ ଦେଖନ୍ତୁ ତାଙ୍କ ସେନା ମୁଖ୍ୟ ସେ ସେଇଭଳି ଅନ୍ଦାଜରେ କହୁଛନ୍ତି, ଶାହବାଜ ଶରୀଫ ସେ ଅନ୍ଦାଜରେ କହୁଛନ୍ତି। କୋଉଠି ନା କୋଉଠି ଯୋଉ ପାକିସ୍ତାନର ଯୋଉ ଟୋନ୍ ଅଛି ସେଇଥିରୁ ବୁଝା ପଡୁଛି କି ସେମାନେ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି କୋଉ ଭଳି ଢଙ୍ଗରେ ଯୋଉ ସିନ୍ଧୁ ନଦୀକୁ ନେଇକି ଯୋଉ ଭାରତ ଯୋଉ ଚୁକ୍ତି ଇଏ କରିଦେଇଛି ତାଙ୍କୁ ନେଇକି କୋଉଠି ନା କୋଉଠି ତାଙ୍କର ବ୍ୟସ୍ତତା ବଢି ଯାଇଛି। ଆଉ ବାରମ୍ବାର ଏଭଳି ବୟାନ ସାମ୍ନାକୁ ଆସିଛି। ଆଉ କହୁଛନ୍ତି କି ଆମେ ସବୁ ନଦୀକୁ ନେଇଯିବୁ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଯେତେବେଳେ ସେମାନେ କିଛି ବି ଭୁଲ କଲେ ଭାରତ ତାର କିଭଳି ଭାବରେ ଜବାବ ଦେବ। ପହଲଗାମ ପରେ ଭାରତ ଅପରେସନ ସିନ୍ଦୁର କରି ଯୋଉ ଜବାବଟା ଦେଇଥିଲା, କୋଉଠି ନା କୋଉଠି ପାକିସ୍ତାନକୁ ସେଇଭଳି ଯୋଉ ଶିକ୍ଷାଟା ମିଳିଛି, କୋଉଠି ନା କୋଉଠି ସେ ତାକୁ ନେଇକି ଚିନ୍ତିତ ମଧ୍ୟ ଅଛି। ଆଉ ବାରମ୍ବାର ସେ ମଧ୍ୟ କହୁଛନ୍ତି କି ଆମେ ପୁଣି ଥରେ ଯୁଦ୍ଧ କରିବା ପ୍ରସ୍ତୁତ। ପ୍ରଥମ ହେଲା କି ଯୋଉ ଯୁଦ୍ଧଟାରେ ତମ ବାରମ୍ବାର ପରାଜିତ ହୋଇ ଆସୁଛ, ତାକୁ ନେଇକି କେମିତି ଶିକ୍ଷା ହାସଲ ନ କରିକି ଯୋଉଥିପାଇଁ ଚୁକ୍ତି ବାତିଲ ହେଇଛି ତା ଉପରେ ଗୁରୁତ୍ୱ ନ ଦେଇକି ସେମାନେ ଯୋଉ ଯୁଦ୍ଧ ପାଇଁ ଉସ୍କାଇବା ଗୋଟେ ହାସ୍ୟାସ୍ପଦ। ଆଉ ଦେଖନ୍ତୁ ଯୋଉ ବିଜେପି ନେତା କୁହନ୍ତୁ କି ଯୋଉ ବଲିଉଡ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ, ସେ ଯୋଉ ଭଳି ଅନ୍ଦାଜରେ ଜବାବ ଦେଇଛନ୍ତି, କୋଉଠି ନା କୋଉଠି ପାକିସ୍ତାନକୁ ସେହି ଭାଷାରେ ଜବାବ ଆବଶ୍ୟକ। କାହିଁକି ନା କିଏ ବି ଯଦି ଯୋଉ ବିଶ୍ୱ ମଞ୍ଚରେ ଦେଖନ୍ତୁ ସେ ଏଇ କଥା ଉଠାଇଲେ ସେଠି ବି ସେମାନେ ମାତ ଖାଇଲେ, ଅନ୍ୟ ଯୋଉ ପ୍ରସଙ୍ଗରେ ଉଠାଇଲେ କଥା ଭାରତକୁ ନେଇକି ସେମାନେ ଯେତେବେଳେ ବି ଭୁଲ ପ୍ରସଙ୍ଗ ଉଠେଇବାକୁ ଚେଷ୍ଟା କରିଛନ୍ତି ସେମାନେ ନିଜେ ହିଁ ମାତ ଖାଇଛନ୍ତି। ସିନ୍ଧୁ ନଦୀକି କୋଉଠି ନା କୋଉଠି କହିପାରେ ଯୋଉ ଜଳ ଚୁକ୍ତିକୁ ନେଇକି ଭାରତ ଯୋଉ ପଦକ୍ଷେପ ନେଇଛି, ଏଇ ଯୋଉ ନେତାଙ୍କ ଯୋଉ ବୟାନରୁ ସ୍ପଷ୍ଟ ହଉଛି କି ଭାରତ ଯୋଉ ପଦକ୍ଷେପ ନେଇଛି ତାହା ଠିକ ପଦକ୍ଷେପ ନେଇଛି।
ନିହାତି ଭାବରେ ବର୍ତ୍ତମାନ ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନ ବିଳିବିଳଉଛି, କାରଣ ଯେବେଠାରୁ ଏଭଳି ନିଷ୍ପତ୍ତି ଭାରତ ନେଇଛି ତା ପରଠାରୁ ଏଭଳି ଅନେକ ବୟାନ ପାକିସ୍ତାନ ପାଖରୁ ଆସୁଛି। ଆସିମ ମୁନିର ହୁଅନ୍ତୁ, ବିଲାୱଲ ଭୁଟ୍ଟୋ ହୁଅନ୍ତୁ, ଦେଶର ଅନ୍ୟ ନେତାମାନେ ହୁଅନ୍ତୁ, ୟାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ।